ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି, ନାଇଁ? ଯିଏ ପାନ କରିଛି ବାବା ସିଏ ଜାଣିଛି। ଏମାନେ ସବୁ ପାନ କରୁଛନ୍ତି ବାବା। ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ। ପ୍ରେମ କରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ଓଡ଼ିଆ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ ଯେ ନାମ ରସଟାକୁ ପାନ କରିକିରି ଗୋପୀମାନେ ବି ମୁକ୍ତି ପାଇଯାଇଛନ୍ତି, ନାଇଁ? ଗୋବିନ୍ଦର ନାମ ରସ ପଦ ପଙ୍କଜକୁ ଯଦି ଏମାନେ ସଦା ସର୍ବଦା ସେବା କଲେ, ନାମ ରସ ନାମକୁ ଯଦି ପାନ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୁକ୍ତି ଅଛି। ପୁଣି ଜଗନ୍ନାଥ ଦାସ ଭାଗବତରେ କଣ କହିଲେ ଜାଣିଛୁ? କିରେ, ହରି ନାମରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ହରି ହରି ନାମରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ବାବା, ଏ ହରି ଶବ୍ଦରେ ଯଦି ହରି ନାମକୁ ଯଦି ଯେକୌଣସି ଲୋକ ଯଦି ସଦା ସର୍ବଦା ଏହାକୁ ଯଦି ଗାନ କରୁଛି ବା ଯଦି ଶ୍ରବଣ କରୁଛି, ତାକୁ ଏ ଭବ ଭୟ ସଂସାରରେ ବାଧା ବିଘ୍ନ କିଛି ନଥାଏ। ତେଣୁ ହେ ସୃଜନ ମାନେ, ସଦା ସର୍ବଦା ଆମେ ହରିନାମ ନାମ ସଂକୀର୍ତ୍ତନ କଲେ ନିଶ୍ଚିତ ଭାବରେ ଏ ମର୍ତ୍ତ୍ୟ ଧାମରୁ ଆଜ୍ଞା ଆମେ ନିଶ୍ଚିତ ଭାବରେ ପାର ହୋଇ ବୈକୁଣ୍ଠ ଗାମୀ ହବା। ଆଉ ଶୁଣନ୍ତୁ ସୁଜନ ଜନ, ଆଜ୍ଞା ଶୁଣନ୍ତୁ ସୁଜନ ଜନ, ଦେହିଣ ମନ, ଆହା ଶୁଣନ୍ତୁ ସୁଜନ ଜନ। ଏହି କଳି ଯୁଗେ ସାର ଆଜ୍ଞା, ଏହି କଳି ଯୁଗେ ସାର ନାମ ସେ ସଂକୀର୍ତ୍ତନ ହେ, ଶୁଣନ୍ତୁ ସୁଜନ ଜନ। ତାକୁ ଯେ କରିଛି ଶ୍ରଦ୍ଧା, ତାକୁ ନାହିଁ ଭବ ବାଧା, ତାକୁ ନାହିଁ ଭବ ବାଧା। ଯାକୁ ଯେ କରିଛି ଶ୍ରଦ୍ଧା, ତାକୁ ନାହିଁ ଭବ ବାଧା, ତାକୁ ନାହିଁ ଭବ ବାଧା। ଆଉ ଏ କଳି ଯୁଗରେ ସାର ଏ ନାମ ମାନ ହେ, ଶୁଣନ୍ତୁ ସୁଜ୍ଞାନୀ ଜନ।
ବାବାରେ, ଏଇ ନାମ ବ୍ରହ୍ମକୁ ଅଚ୍ୟୁତାନନ୍ଦ ଦାସ ପଦେ ଲେଖିଲେ। କଣ ଲେଖିଲେ? ରାମ ନାମ ବିନ୍ଦୁ ଅକ୍ଷର ପ୍ରସରେ ଶ୍ରବଣ ଯେ ତାର। ବ୍ରହ୍ମପୁରୀ ଘଟ ଛାଡ଼ି ଏ ଜୀବ ଯାଆନ୍ତି ବାହୁଡ଼ି। ହେ ବ୍ରହ୍ମର ଆନିତ ନାମ ରସ ସବୁ ପାନ ଯେ କରେ ଜାଣିଛି ରେ, ପାନ ଯେ କରେ ଜାଣିଛି। ଆଉ ଆଶା ହୋଇ ଭ୍ରମ ଭ୍ରମରେ ବିଦିତ, ଆଜି ଆଶା ହୋଇ ଭ୍ରମ ଭ୍ରମରେ ବିଦିଶ, ଏ ମୂର୍ଖ ପାନ କରୁଛି ବ୍ରହ୍ମ ବିଷୟରେ। ଆଜି କଳି କାଳରେ ବ୍ରହ୍ମ ବିଷୟରେ।
ବାବାରେ, ନାମ ବ୍ରହ୍ମକୁ ପାନ କରିବା, ନାମ କଲେ କଣ ସବୁ ହବ, ନାମ କିଭଳି ଭାବରେ ବ୍ରହ୍ମର ସାକାରକୁ ନେଲା, ନାଇଁ ବାବା?
ଏଠି କବି କଣ କୁହନ୍ତି କିରେ, ଜୀବ ଥାଉ ଥାଉ ଭଜ ହରି ନାମକୁ। ଜୀବ ଥାଉ ଥାଉ ଭଜ ହରି ନାମକୁ। ଜିଣିବନି ସେ ମରଣ କାଳ କାଳକୁ। ନାମ ପରା ସେ ଉତ୍ପତ୍ତି ହେଲା କେଉଁଠାରୁ? ନାମ ପରା ଉତ୍ପତ୍ତି ହେଲା କେଉଁଠାରୁ? ଶାସ୍ତ୍ର ପ୍ରମାଣ କରୁଛି ସେ ଅକ୍ଷରରୁ। ଅକ୍ଷର ସୃଷ୍ଟି ହୋଇଛି ଦେଖ ଶବ୍ଦରେ। ବ୍ରହ୍ମ ବୋଲି ଯାହା କହନ୍ତି ମହାମେରୁ। ବାବାରେ, ଶବ୍ଦରୁ ନିଶବ୍ଦ। ତେଣୁ ଏଠି କହିଲେ ନାମ, ନାମ କୋଉଠୁ ସୃଷ୍ଟି ହେଲା? ନାମ ହେଲା ଅକ୍ଷରରୁ ଜାତ। ଅକ୍ଷର କୋଉଠୁ ନା ଶବ୍ଦରୁ ଜାତ ହେଲା। ଶବ୍ଦକୁ ବ୍ରହ୍ମ ସ୍ୱୀକୃତି ଦିଆଗଲା। କାହିଁକି ନା କବିମାନେ କହୁଛନ୍ତି ଶବ୍ଦ ବ୍ରହ୍ମ, ନାମ ହେଲା ଶବ୍ଦ ବ୍ରହ୍ମ, ନାମ ବ୍ରହ୍ମ। ତେଣୁକରି ୟାକୁ ଯଦି ପାନ କରାଯାଏ ବା ୟାକୁ ଯଦି ଗାନ କରାଯାଏ, ନିଶ୍ଚିତ ଭାବରେ ମୁକ୍ତି। ଆଉ ଶୁଣନ୍ତୁ ସୁଜନ ଜନ, ଏ ଭାବ ବିହୁଳ ବାବୁ, ଶୁଣନ୍ତୁ ସୁଜନ ଜନ। କଳି ଯୁଗେ ନାମ ସଦା ଆଜ୍ଞା, କଳି ଯୁଗେ ନାମ ସଦା କର ବିହୁଳ ବାବୁ, ଶୁଣନ୍ତୁ ସୁଜନ ଜନେ।
ବାବାରେ, କବି ଲେଖିଲେ ପଦେ।
ସାର୍, ଟିକେ କହିବେ?
ଆଜ୍ଞା।
ଆପଣ ତ ନାମ ବାବଦରେ ବହୁତ କଥା କହିଲେ। ନାମ କେତେବେଳେ ବ୍ରହ୍ମର ରୂପ ନେଇଥାଏ?
ଆଜ୍ଞା।
ନାମଟା କେତେବେଳେ ବ୍ରହ୍ମ ହେଇଥାଏ?
ଆଜ୍ଞା। ବାବାରେ, ଲେଖିଲେ କବି ପଦେ କଣ? ହେ ଆଦିରୁ ଅନାଦି, ଅନାଦିରୁ ଆଦି, ଆଦିରୁ ଅନାଦି, ଅନାଦିରୁ ଆଦି, ତହିରୁ ହୋଇଲା ଠୁଳ।
ଆଜ୍ଞା, ଯେତେବେଳେ ନା
ଆପଣମାନେ ଅତି ସୁନ୍ଦର ଭାବରେ ମୀମାଂସା କରିଛନ୍ତି ସତ୍ୟ, ହେଲେ ଅତି ଜଟିଳ ମାର୍ଗରେ କରିଛନ୍ତି। ସହଜ ମାର୍ଗ ଏ ଜନତା ମାନଙ୍କୁ ବୁଝାଇବା ପାଇଁ ଜଗତଗୁରୁ ଅଭିରାମ ପରମହଂସ ଠାକୁର କହନ୍ତି, ମନ୍ତ୍ର ଯନ୍ତ୍ର ପୂଜା ଅର୍ଚ୍ଚନା ସର୍ବ ଉର୍ଦ୍ଧ୍ୱରେ ନାମ, ନାମ ଠାରେ ପ୍ରେମ ହୋଇଲେ ଭେଟ ହୁଅନ୍ତି ବ୍ରହ୍ମ। ମନ୍ତ୍ର ଯନ୍ତ୍ରରେ କିସ ନାହିଁ, ମୂଳ ମନ୍ତ୍ର ହିଁ ନାମ। ନାମ କଲେ କିସ ହୋଇବ, ଯହିଁ ନାହିଁ ଚୈତନ୍ୟ। ତେଣୁ ଶ୍ରଦ୍ଧା, ଆପଣ ପ୍ରେମ କଲେ, ଅନାଥ ନାମ ପ୍ରେମ ହେଇଛି, କିନ୍ତୁ ଆମକୁ ବୁଝେଇବା ପାଇଁ ବୋଲି ସରଳ ମାର୍ଗ ହଉଛି ପ୍ରେମ। ପ୍ରେମ ଫୁଣତି ବାହାରି ହୁଏତ ଆପଣମାନେ ତ ସେଠାକୁ ଯିବେ।
ଆଜ୍ଞା।
ତ ଆପଣମାନେ ରାସ କରନ୍ତୁ, ଆମର ଅନେକ ସଙ୍ଗ ବାକି ଅଛି, ଗୋଟାଏ ଗୋଟାଏ ପଦରେ ରାସ ସମାପ୍ତ କରନ୍ତୁ।